କୋଇଲା ଦୁର୍ନୀତି ମାମଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। 14ରେ ଦଣ୍ଡ ଘୋଷଣା କରିବେ ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟ। 1999ରେ ଝାଡ଼ଖଣ୍ଡରେ କୋଲ୍ ବ୍ଲକ ଆବଣ୍ଟନରେ ହୋଇଥିଲା ଅନିୟମିତତା ଅଭିଯୋଗ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନରେ 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2673 ପଜିଟିଭ, 16 ମୃତ। ରାଉରକେଲାରେ ଉଦ୍ଘାଟିତ ହେଲା ତୃତୀୟ କୋଭିଡ ହସ୍ପିଟାଲ। ଖୋର୍ଦ୍ଧା ସାରୁଅରେ ଓଟିଭି ଜମି କେଳେଙ୍କାରୀ ମାମଲା, ମାପଚୁପ ପାଇଁ ପହଞ୍ଚିଲା ପ୍ରଶାସନ। ଗତ 1 ତାରିଖରେ ଜମିରେ ମାରିଥିଲା ନାଲି ପତାକା। ସେପଟେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଜର ହେଲେ ଓଟିଭି ଏମଡିଙ୍କ ପ୍ରତିନିଧି। ହାଥରସ ଗଣଦୁଷ୍କର୍ମ ମାମଲାର ହେବ ସିବିଆଇ ତଦନ୍ତ, ସୁପ୍ରିମକୋର୍ଟକୁ ଜଣାଇଲା କେନ୍ଦ୍ର। ନଜର ରଖିବେ ବିଚାରପତି। ସେପଟେ ରାହୁଲ କହିଲେ, ରାଜନୀତି ନୁହେଁ, ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଯାଇଥିଲେ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ୟେଚୁରୀ। ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ଆଲୋଚନା। ସେପଟେ କେନ୍ଦ୍ର ସରକାର ଓ ଚୀନ ମଧ୍ୟରେ ସମ୍ପର୍କ ପ୍ରସଙ୍ଗ ଉଠାଇ ବିଜେପିକୁ କଂଗ୍ରେସର ଟାର୍ଗେଟ। ବିଜେପିର ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ଯୋଗୁଁ ହୋହଲ୍ଲା। ପାରାଦୀପ କୋଷ୍ଟଗାର୍ଡ ଜାହାଜରେ ରସି ଲଗାଇ ଯବାନଙ୍କର ଆତ୍ମହତ୍ୟା। ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ମାମଲା ରୁଜୁ। ମୃତକ କେରଳର। କାହିଁକି କଲେ ଆତ୍ମହତ୍ୟା, ତନାଘନା କରୁଛି ପୁଲିସ। ପୂଜା ପାଇଁ ଭୁଲିଗଲେ କୋଭିଡ କଟକଣା। ନା ଅଛି ସାମାଜିକ ଦୂରତା, ନା ପିନ୍ଧିଛନ୍ତି ମାସ୍କ। ଭଦ୍ରକ ଧୁସୁରୀ ଥାନା ସାଁଳପୁରରେ ଘଣ୍ଟା ଘଣ୍ଟା ଧରି ଲାଗୁଛି ଗହଳି। ଭିଡ଼ରେ ବସୁଛନ୍ତି ବୟସ୍କ ଓ ଶିଶୁ।